ବନ୍ୟାର ଆତ୍ମକାହାଣୀ।
ମୁଁ କହିଦେବି ମୁଁ ଗୋଟେ ବନ୍ୟା, ମୋର ଚାରିଟା ହାତ।
ଆ ଶଳାରେ, ମୁଁ ଗୋଟା ବନ୍ୟା।
ଆଉ କଣ କହିବି?
ଆବେ ସେଠି କହିବୁ ମୁଁ ଗୋଟେ ନଈ।
ଓ, ମୁଁ ଗୋଟେ ନଈ, ଓକେ, ହଁ।
ଆଁ?
ହଁ।
ମୋର ଯେତେବେଳେ ବର୍ଷା ଦିନ ହେଲେ ମୁଁ ନଈରେ ଫୁଲେ।
ଫୁଲେ ମାନେ ବାପା, ସେଠି ମଣିଷ ନୁହେଁ, ଫୁଲିବ କେମିତି?
ଆବେ ଫୁଲେ ମାନେ ନଈରେ ଯୋଉ ପାଣିଟା ଉଠେ।
ଓ, ପାଣି ଯୋଉ ବଢେ ତାକୁ ଫୁଲିବା କଥା କୁହନ୍ତି।
ନଈ ଫୁଲେ।
ଓହୋ, ନଈ ଫୁଲେ, ହଁ।
ନଈ ଫୁଲିଲେ ବନ୍ୟାଟା ହୁଏ।
ମତେ ଗୋଟେ କୋଶ୍ଚିନ୍ ତମେ କହିଲ ଯେ ମୁଁ ଗୋଟେ ବୁଝିପାରିଲି, ନଈ କାହିଁକି ଫୁଲେ?
ହଁ ଶଳାରେ, ଶ୍ୱଶୁର ପୁଅ, ତୁ ଉପରକୁ ଚାଲ, ମୋ ବାଳ ପାଠ ପଢିବୁ ତୁ ରେ। ଏଠିକିଆ, ଏଇଠି ଠିଆ ହ।
ସି ନଈ।
ହଁ।
ହଁ।
ୟାସ୍, ୟା ସିଜ୍ ନଈ। ହଇ ଦେଖ, ମହାନଦୀ କାହିଁକି ଫୁଲେ? ଆମର ଓଡ଼ିଶାର ବଡ ନଦୀର ନାଁ କଣ?
ହୀରାକୁଦ।
ହଁ ଶଳାରେ।
ଏ ଦାଦା, ଏଇଟା କିଛି ଜାଣିନି।
ଆବେ ମହାନଦୀ।
ମହାନଦୀ, ଆମ ଓଡ଼ିଶା।
ମହାନଦୀ।
ଦାଦା, ମୋର ଗୋଟେ ବୁଝିବା କଥା ରହିଗଲା। ବନ୍ୟା ଆମର ଆଗରୁ ହଉଥିଲା, ଅଳ୍ପ ବହୁତ ହଉଥିଲା। ଏବେ ଯୋଉ ବନ୍ୟା ସବୁ ଯୋଉଆଡେ ନ ହବା କଥା ସିଆଡେ ସବୁ ସେଟା ଟାଉନ ଫାଉନ ଆଡେ ବନ୍ୟା ହେଇଯାଉଛି।
ଆ ଶଳା, ସେ ସବୁ ହଉଛି ତମରି ଅବିକା ଯୁବପିଢି ମାନଙ୍କ ପାଇଁ। ନଈରେ ପାଣି ଯେତେବେଳେ ଉବୁଟୁବୁ ହେଇଯିବ, ବନ୍ଧ ବାଡ଼ ଭାଙ୍ଗିବ ନା ନାହିଁ?
ତାପରେ ବାପା, ତମ ଭଳିଆ କୁଜି ନତା କେଟା ମଣିଷ ହେଇଯିବେ।
ଆ ଶଳାରେ।
ଦାଦା, ତାପରେ ଯୋଉ
ରାଜନୀତି ପଶିଗଲା। ଇଏ ଦଳ କହିବ ହଇ ସିଏ ଯିଏ ସରକାର ଅଛି, ହଇ ସିଏ ରିଲିଫ ଦେଲାନି, ଦେ ଆନ୍ଦୋଳନ କର, ସେଠି କର, ସେଠି କର, ଆନ୍ଦୋଳନ କର।
ଏତେ ଖାଇଦେଲା, ସେତେ ଖାଇଦେଲା।
ସିଏ ସେଇଠୁ ଆସିବ, ବନ୍ଧ ମରାମତି ପାଇଁ ପଇସା ଆସିବ, ସିଏ କହିବ ହଇ ଇଏ ଏତେ ଖାଇଗଲା, ହଇ ସିଏ ସେତେ
ଦାଦା, ତମ ଭଳିଆ କିଛି କୁଜି କଣ୍ଟ୍ରାକ୍ଟର ବି ପଥର ନ ପକେଇ ବିଲ୍ କରିଦେବେ, ମାଟି ବାଲି ବସ୍ତା ନ ପକେଇ ବିଲ୍ କରିଦେବେ।
ହଁ ଶଳାରେ, ତୁ ମୋରି ଆଡକୁ କାଇଁ ଗାଣ୍ଡିଆରେ ଗେବି ଦଉଛୁ କଥାଟା? ଚାଲେ, ହେଇ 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 ହେଇ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ। ଗାଡ଼ିଟାକୁ ଆଗରେ ସାଇଡ୍ କରିକି ଆ, ସାଇଡ୍ କର।
ଆସିଲେଣି, ମୁଁ ଟିକେ ପରେ।
ସାଇଡ୍ କରିକି ଆସ ଏଠିକି, ହଁ।
ଦାଦା, କଣ ହଉଛି?
ରହିଥା, ରହିଥା ବାପା, କିଛି ଡିଷ୍ଟର୍ବ କରନା ଅବିକା।
ମୁଁ ଟିକେ ରଖୁଛି, ଦାଦା ଆସିଲେଣି ତ।
ମୋ ପୁଅର ଅବିକା ଚାକିରି ଉପରେ ମୋର ଭାରି ଚିନ୍ତା ମୋର। ଉଠୁ ଉଠୁ, ସାଇଡ୍ ହୋ, ସାଇଡ୍ ହୋ। ଏଇଠିକି ଆ, ଏଇଠିକି ଆ।
କଣ ପହଁରିବ ନା କଣ?
ଅଗ ଭଙ୍ଗା କଥାବାର୍ତ୍ତା ଗୁରାକ ଯୋଉଗୁରା କରୁ, ତୁ ତୋର ଠିଆ ହଉନୁ, ତୁ ତୋର ଫୋନରେ କଥା ହଉନୁ। ତତେ ଆମେ ପଚାରିଥିଲୁ ଆମେ କୁଆଡେ ଆଇଛୁ, କଣ କରୁ?
ମୋର ପରଦିନ ବା ଇଣ୍ଟରଭ୍ୟୁ ଅଛି।
ହଁ, ମତେ ବାରମ୍ବାର କହୁଛି ମୋ ପୁଅର ଗୋଟେ ଚାକିରିଟା କେମିତି ହେଇଯିବ, ମୋର ସେଇ ଉପରେ ମୁଣ୍ଡଟା ମୋର ଭାରି ଟେନସନରେ ରହିଛି।
ବାବା, ଆମର କହିଲ କଣ କି ନଲେଜ ଦେଲ ମତେ ଟିକେ।
ହଁ, ହଇ ଦେଖ ବାବା, ଏଇଟା କଣ ଦେଖୁଛୁ?
ଏଟା ରିଭର।
ସେଇ ନଈ କହ।
ନଈ, ହଁ, ନଈ।
ଅବିକା ଆମର ଓଡ଼ିଆରେ କଥାବାର୍ତ୍ତା ହବ, ଇଂଲିଶ ଆଡକୁ କାହିଁ ଯାଉଛୁ?
ଓ, ଓକେ।
ହଁ, ହଇ ଦେଖ, ତ ପରଦିନ ଯୋଉ ଅଛି, ଭାଇବାଟା ଯେତେବେଳେ ପଚାରିବେ, ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ, ଆରେ ସେଟା ପରଦିନ ଇଣ୍ଟରଭ୍ୟୁ ଅଛି ନା?
ହଁ।
ତତେ ଯୋଉ ଭାଇବା ପଚାରିବେ, ହଇ ଦେଖ, ସବୁ ଆଡକୁ ମୁଣ୍ଡ ଖର୍ଚ୍ଚ କର। ସେଠି ଯୋଉ ଲୋକମାନେ ବସିଥିବେ ସବୁ, ତୁ ତାକୁ ଭାବ ନା ତାଙ୍କର ଛୋଟିଆ ମୋଟିଆ ମୁଣ୍ଡ।
ଭାଇ, ବଡ ବଡ ମୁଣ୍ଡ ଭଲା ସିଏ ସବୁ ଆଉ।
ତୁ ଚାକିରି କରୁଛୁ, ଯେମିତିଆ ଚାକିରି କରୁଛୁ, ବୁଝିପାରୁଛୁ, ସେଠି ସେଇ ଲେବୁଲ, ତା ଉପର ଲେବୁଲର ଲୋକ ସବୁ ବଇଥିବେ।
ବାବା, କିନ୍ତୁ ଅନଉଛି ଗାଡେଇ ଗାଡେଇ ମତେ ଗୋଟେ କଥା ମୁଁ ଗୋଟେ ବୁଝୁଛି, ମୋ ମୁଣ୍ଡକୁ ଇଏ ମାନେ ଅନେଇକି ମୋ ମାଇଣ୍ଡ ପୁରା ଅଲଗା ଆଡୁ ପଳଉଛି ବାବା, ତା ମୁଁ ଅନେଇଲା ଆଡୁ।
ତୁ ସାଡକୁ କାହିଁ ଅନଉଛୁ?
ଏମିତି।
ହଁ, ଏଟା ବିଲୁଆଟା ବିଲୁଆ ଭଳିଆ ଅନେଇବ ଆଉ।
ବାବା, ଆମେ ଟପିକ ଉପରକୁ ଆସିବା।
ଆଇ ଦେଖ, ତାଙ୍କର ମୁଣ୍ଡ ସବୁଆଡୁ ଚିନ୍ତା କରୁଥିବୁ। ବୁଝିପାରୁଛୁ, ତୁ ଇଆଡୁ ପୁରା ସଜାଗ ହେଇକି ଯାଇଥିବୁ।
ହଁ, ମୁଁ ତ ସଜାଗ ହେଇଯିବି, ହଁ।
ଭାଇ, ଜମା ହେଇ ଦେଖ, ଛାତି ପୁରା ଦମ୍ଭ କରିକି ଯାଇଥିବୁ।
ଡରିବି କାହିଁକି?
ନର୍ଭସ ହେଲୁ ମାନେ ଶଳା ମଲୁ, ଚାକିରି ଶଳା ଆଉ ହେଇପାରିବନି, ପୁଣି ଅନେଇଥିବୁ ଆଉ 5 ବର୍ଷ ତଳୁ।
ହଁ, ଠିକ ଅଛି।
5 ବର୍ଷ ପରେ ଯାଇକି ଯାହା ଯାହା ହବ।
ଠିକ ଅଛି।
ଏଇଥରେ ମୁଁ ତତେ କାଇଁ ନଈ ନାଳ ବିଲ ବାଡି କାଇଁ ତତେ ବୁଲଉଛି?
ହୁଁ, ଠିକ କଥା।
ସବୁଆଡୁ ଟିକେ ସାଧାରଣ ଜ୍ଞାନ ଟିକେ ମୁଣ୍ଡରେ ପୁରା।
ହୁଁ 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 ହଁ ବାପା, ଆପଣ କଣ ମତେ ପଚାରିବେ?
ହଁ। ଆଉ ଶୁଣୁ, ଏଠି ଧର ଏଇ ଯୋଉ କଣ ଅବିକା ଏଇଟା ହେଇଛି ଅବିକା ନଈଟା ଏଇଟା।
ନଈ।
ଇଏ ଧର ଅବିକା ତତେ ଧର ପଚାରିବେ, ଗୋଟା କୋଶ୍ଚିନ୍ ପଚାରିଦେବେ, ବନ୍ୟାର ଆତ୍ମକାହାଣୀ ବିଷୟରେ କଣ?
ମାନେ ନଈ ବଢ଼ିର ଆତ୍ମକାହାଣୀ ବିଷୟରେ କୁହ।
ବନ୍ୟାର ଆତ୍ମକାହାଣୀ।
ମୁଁ କହିଦେବି ମୁଁ ଗୋଟେ ବନ୍ୟା, ମୋର ଚାରିଟା ହାତ।
ଆ ଶଳାରେ, ମୁଁ ଗୋଟା ବନ୍ୟା।
ଆଉ କଣ କହିବି?
ଆବେ ସେଠି କହିବୁ ମୁଁ ଗୋଟେ ନଈ।
ଓ, ମୁଁ ଗୋଟେ ନଈ, ଓକେ, ହଁ।
ଆଁ?
ହଁ।
ମୋର ଯେତେବେଳେ ବର୍ଷା ଦିନ ହେଲେ ମୁଁ ନଈରେ ଫୁଲେ।
ଫୁଲେ ମାନେ ବାପା, ସେ ତ ମଣିଷ ନୁହେଁ, ଫୁଲିବ କେମିତି?
ଆବେ ଫୁଲେ ମାନେ ନଈରେ ଯୋଉ ପାଣିଟା ଉଠେ।
ଓ, ପାଣି ଯୋଉ ବଢେ ତାକୁ ଫୁଲିବା କଥା କୁହନ୍ତି।
ନଈ ଫୁଲେ।
ଓହୋ, ନଈ ଫୁଲେ, ହଁ। ଠିକ ଅଛି।
ନଈ ଫୁଲିଲେ ବନ୍ୟାଟା ହୁଏ।
ହଁ, ଠିକ।
ଆବେ ଜେକେ ଟିକେ, GK question, GK, general knowledge, general knowledge.
General ମାନେ ସାଧାରଣ ଜ୍ଞାନ।
ଆବେ ହଁ।
ଦାଦା, ଜିକେ କୁହନ୍ତି, ଜେକେ ନୁହେଁ, ଜିକେ।
ଜିକେ।
ହଁ, ଶଳା, ତେତେ କହିଥିଲୁ ଆମେ କହିବାକୁ।
ଆଉ ତମେ ଭୁଲ ଭାଲ ତାକୁ ବତଉଛ ନା, ଭାଇବାରେ କଣ ସିଏ କହିବ?
କଣ ଭାଇବାରେ, ସିଏ ତାର ଯାହା କହିଲା, ତୋର କଣ ଅଛି?
ହଁ ବାପା, ତାପରେ ଟପିକ ଉପରକୁ ଯିବା। କହିଦେବ କିନ୍ତୁ ଅନଉଛି ମୁଁ ପୁଣି ମୋ ମାଇଣ୍ଡଟା ସିଆଡ଼ୁ ପଳଉଛି ବା।
ତୁ ଚାକିରି କରିଦେବୁ, ଚାକିରି କରିଦେବୁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତୁ ପାଇବୁ ଆ ଭଳିଆ?
ହଁ, ନଈର ଆତ୍ମକାହାଣୀ କ'ଣ ସେ କହୁଛି?
ମୁଁ ଗୋଟେ ନଈ।
ମୁଁ ଗୋଟେ ନଈ।
ମୁଁ ବର୍ଷା ଦିନ ହେଲେ ଫୁଲେ।
ବର୍ଷା ଦିନ ହେଲେ ଫୁଲେ।
ମୁଁ ମହାନଦୀର ପାଣି।
ମତେ ଗୋଟେ କୋଶ୍ଚିନ୍ ତମେ କହିଲ ଯେ ମୁଁ ଗୋଟେ ବୁଝିପାରିଲି, ନଈ କାହିଁକି ଫୁଲେ?
ହଁ ସାରେ ଶ୍ୱଶୁର ପୁଅ, ତୁ ଉପରକୁ ଚାଲେ, ମୋ ବାଳ ପାଠ ପଢିବୁ ତୁ ରେ। ଏଠିକିଆ, ଏଇଠି ଠିଆ ହ।
ସି ନଈ।
ହଁ।
ହଁ।
ୟାସ୍, ୟା। ସି is ନଈ। ହଇ ଦେଖେ, ମହାନଦୀ କାହିଁକି ଫୁଲେ? ଆମର ଓଡ଼ିଶାର ବଡ଼ ନଦୀର ନାଁ କ'ଣ?
ହୀରାକୁଦ।
ହଁ।
ଏ ଦାଦା, ଏଇଟା କିଛି ଜାଣିନି।
ଆବେ ମହାନଦୀ।
ମହାନଦୀ, ହଁ, ମହାନଦୀ, ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ।
ମହାନଦୀ। ହଁ।
କୋଉଠୁ ବାହାରିଛି?
କୋଶ୍ଚିନ୍ ବି ଆସିଯିବ ଦାଦା, ତାକୁ କହୁନ ମହାନଦୀ କୋଉଠୁ ବାହାରିଛି, ତୁ କଣ କହିବୁ?
ଆବେ ହଇ ଦେଖେ।
ରେଙ୍ଗାଲି ଡ୍ୟାମରୁ।
ଆବେ ମହାନଦୀ ବାହାରିଛି ସମ୍ବଲପୁର।
ଏ ଦାଦା, ତମେ ଏଇ ଭୁଲ କହିଲ।
କଣ?
ମହାନଦୀ ଛୋଟନାଗପୁରରୁ ବାହାରିଛି।
ମାନେ ଛତିଶଗଡ଼ରେ ବାହାରିଛି ବୋଧେ।
ହଉ। ହଉ, ରହିତା, ସେ ଯୋଉଠୁ ବାହାରୁଛି ବାହାରୁ, ସେ ଏତେ ଭିତରକୁ ଯିବେନି। ହଇ ଦେଖେ, ମହାନଦୀ କି ପାଣି ଆସେ କେମିତି?
ଆଉ ପାଣି ଗଡି ଆସିବ କୋଉଠୁ? ପାହାଡ ଫାହାଡ ଗଡି ଆସିବ କେମିତି?
ଆରେ ଗଡି ଆସେ ନୁହଁ, ସିଏ ଶଳା ଶ୍ୱଶୁର ପୁଅ ଛତିଶଗଡ଼ ବାଲା ଗେଟ୍ ଖୋଲି ଦଉଛନ୍ତି।
ତାଙ୍କର ଗୋଟେ କଲମା ଡ୍ୟାମ କରୁଛନ୍ତି।
ହେଲା।
ଓହୋ।
ସିଏ ଶଳା ଆମ ପାଣିଟାକୁ ଆଗ ରୋକି ଦଉଛନ୍ତି।
ସିଏ ସେଇଠୁ ସେ ପାଣିଟାକୁ ଯେତେବେଳେ ଛାଡ଼ିଦେବେ, ସିଏ ସେଇଠୁ ଆଇଲା କୋଉଠିକି? ହୀରାକୁଦକୁ ଆଇଲା।
ତାହେଲେ ବାପା, ମୁଁ ବୁଝିଗଲି, ସିଏ ଫାଷ୍ଟ ପଛ ଧୋଇ ସାରିଲା ପରେ ଆମ ପାଖକୁ ଧୁଆ ହେବା ପାଇଁ ପାଣି ଆସିବ।
ହଁ।
ଛତିଶଗଡ଼ ଖୋଲିଲା, ହୀରାକୁଦ ଆଇଲା।
ହୀରାକୁଦ ଆମ ବଡ଼।
ହୀରାକୁଦ ଖୋଲିଲା, ଆଇଲା ନରାଜେ।
ନରାଜା ମାନେ ଆମ କଟକ।
ହଁ, ନରାଜରୁ ସେଇଠୁ ପାଣି ସେଇଠୁ ବିସ୍ତାର ହେଇଯିବ, ଛୋଟ ବଡ ନଦୀ ସବୁ ଯିଏ ଯୁଆଡେ ନଈ ନାଳ ସେଇଠୁ ଫୁଲ।
ତ ମେଲେଇ ପକେଇବେ ସବୁ, ଯିଏ ଯୁଆଡେ ଗଳିବ ଆଉ।
ତାପରେ ସେଇଠୁ ବନ୍ୟା ହେଇଗଲା।
ତାକୁ କହନ୍ତି ଫୁଲିବା।
ତାକୁ କୁହନ୍ତି ଫୁଲିବା।
ଏତେ ଭିତରେ ମୁଁ ଆଉ କଣ
ବୁଝିପାରୁଛୁ? ସେ ତିନି ଚାରିଟା ଗେଟ୍ ପାସ୍ କରିକି ପାଣିଟା ଆଉଛି।
ହୁଁ, ନା, ଏଇରା ତ ପଚାରିବେ ସବୁ ନା।
ଆଉ ତାକୁ ସବୁ ଏମିତି, ମୁଁ ତତେ ଏମିତି ବୁଝେଇଲି, ତୁ ତାକୁ ସେଇ ଇଂଲିଶରେ ବୁଝେଇବି।
ସେମିତି ବୁଝେଇବି ତାଙ୍କୁ, ଇଂଲିଶ ଟକିଂ କରିବାକୁ ପଡିବ ମତେ ଟିକେ ଆଉ। ବା ଫକୀରା ଏମିତି ଅନଉଛି କଣ ପାରିବ? ସେଗୁଡ଼ା ଯାଇ କହିପାରିବ ସେଠି? ଦେଖୁନ, ଅନଉ ଦେଖୁନ।
କଣ କହୁଛୁ କହୁନୁ।
ଦାଦା, ବନ୍ୟା କାହିଁକି ହୁଏ?
ୟା ଶଳାରେ, ବନ୍ୟା କାହିଁକି ହୁଏ? ଆ ଶଳାଟା ବର୍ଷା ହେଲେ, ବର୍ଷା ପାଣି ହେଲା ଠାରୁ ବନ୍ୟା ହୁଏ।
ଦାଦା, ମୋର ଗୋଟେ ବୁଝିବା କଥା ରହିଗଲା। ବନ୍ୟା ଆମର ଆଗରୁ ହଉଥିଲା, ଅଳ୍ପ ବହୁତ ହଉଥିଲା। ଏବେ ଯୋଉ ବନ୍ୟା ସବୁ ଯୋଉଆଡେ ନ ହବା କଥା ସିଆଡେ ସବୁ ଶଳା ଟାଉନ ଫାଉନ ଆଡେ ବନ୍ୟା ହେଇଯାଉଛି।
ଆ ଶଳା, ସେ ସବୁ ହଉଛି ତମରି ଅବିଆ ଯୁବପିଢି ମାନଙ୍କ ପାଇଁକା।
ମାନେ ଆମେ କଣ କଲୁ?
ତମେ କଣ କଲ? ଗୋଟା କୋଉଠି ଟିକେ ଛୋଟିଆ ମୋଟିଆ ଚାକିରି ଟିକେ କରିଗଲ, ଗାଣ୍ଡିକି ହାତ ପାଇଗଲା, ସେଇଠୁ କହିଲ ନାଇଁ, ଆମେ ସେଇଠୁ କୋଉଠି ଟାଉନ ଜାଗାରେ ଜାଗା ବାଡ଼ି କିଣିକି ଘର ଦ୍ୱାର କରିକି ରହିବୁ, ଗୋଟା ପ୍ରେଷ୍ଟିଜ।
ଆଜିକାଲି ସୋସାଇଟି ତ ସେୟା ଚାଲିଛି, ପ୍ରେଷ୍ଟିଜ।
ଆବେ ଶୁଣୁ, ତାପରେ କହୁଛି। ମାଟି ମା ପୁଣି ଜାଗା ପାଇଲେ ତ ପୁଣି ପାଣିଟାକୁ ପିଇବ।
ଓହୋ।
ତମେ ତ ବିଲ ବାଡ଼ି ଯୁଆଡ଼େ ପାଇଲ, ନାଳ ନର୍ଦ୍ଦମା ଯୋଉଠି ପାଇଲ ସେଠି ଜାଗା କିଣିକି ଘର କରି ପକେଇଲ। ପାଣି ଆଉ ଯିବ କୁଆଡ଼େ? ପାଣି ତାର ତା ବାଟ ଦେଖି ଯିଏ ଯୁଆଡ଼େ ପାଇଲା ପଶିଲା।
ଓ, ସେଇଥିପାଇଁ ଟାଉନ ଫାଉନରେ ପାଣି ପଶି ଯାଉଛି। ତାର କାମ ହଉଛି ଡ୍ରେନେଜ ସିଷ୍ଟମ କରିବା କଥା।
ଆରେ ଡ୍ରେନ୍ ଘର ଯଦି ତମେ ଚାରିଆଡ଼େ ଘର କରିଦେଲ, ଡ୍ରେନ୍ ପୁଣି ହବ ପୁଣି କୁଆଡ଼ୁ?
ଘର ଭଙ୍ଗା ହେଇ ଡ୍ରେନ୍ ହବ।
କଣ ଘର ଭାଙ୍ଗି ସେଇ ସକାଶେ ସେଇ ଶଳା ତାଙ୍କର ତାଙ୍କର କେସ୍ ଚାଲିବ।
ରାଜନୀତି ପଶିଯିବ ଆଉ।
ତାପରେ ସେଇଠୁ ରାଜନୀତି ପଶିଯିବ, ବନ୍ଧ ବାଡ଼ ସେଇଠୁ ଭାଙ୍ଗିଯିବ। ବନ୍ୟା ହେଲା ମାନେ ଯାହା ବି ହେଲେ ବନ୍ଧ, ନଈରେ ପାଣି ଯେତେବେଳେ ଉବୁଟୁବୁ ହେଇଯିବ, ବନ୍ଧ ବାଡ଼ ଭାଙ୍ଗିବ ନା ନାହିଁ?
ତାପରେ ବାପା, ତମ ଭଳିଆ କୁଜିନତା କେଟା ମଣିଷ ହେଇଯିବେ।
ଆ ଶଳାରେ।
ଦାଦା, ତାପରେ ଯୋଉ
ରାଜନୀତି ପଶିଗଲା। ଇଏ ଦଳ କହିବ ହଇ ସିଏ ଯିଏ ସରକାର ଅଛି ହଇ ସିଏ ରିଲିଫ ଦେଲାନି, ଦେ ଆନ୍ଦୋଳନ କର, ସେଠି କର, ସେଠି କର, ଆନ୍ଦୋଳନ କର।
ଏତେ ଖାଇଦେଲା, ସେତେ ଖାଇଦେଲା, ଏମିତି ସବୁ।
ସିଏ ସେଇଠୁ ଆସିବ, ବନ୍ଧ ମରାମତି ପାଇଁ ପଇସା ଆସିବ, ସିଏ କହିବ ହଇ ଇଏ ଏତେ ଖାଇଗଲା, ହଇ ସିଏ ସେତେ ଖାଇଗଲା।
ଦାଦା, ତମ ଭଳିଆ କିଛି କୁଜି କଣ୍ଟ୍ରାକ୍ଟର ବି ପଥର ନ ପକେଇ ବିଲ୍ କରିଦେବେ, ମାଟି ବାଲି ବସ୍ତା ନ ପକେଇ ବିଲ୍ କରିଦେବେ।
ହଁ ଶଳାରେ, ତୁ ମୋରି ଆଡକୁ କାଇଁ ଗାଣ୍ଡି ଆଡେ ଗେବି ଦଉଛୁ କଥାଟାକୁ?
କଥାଟା ଜଣା ପଡୁଛି ସେଇଆ ଆଉ।
ଆଁ? ତୁ ମତେ ପଚାରିଲା ଠାରୁ ମୁଁ କହୁଛି ନା, ମୋର କଣ ପଛ କୁଣ୍ଡାଇ ହଉଛି ମୁଁ ତତେ କହୁଛି?
ବାପା, ତମେ ଆସ, ଯିବା ତା ସାଙ୍ଗେ ବଡ ଆସ।
ଆଁ?
ମାନେ ବନ୍ୟା ହବାର ମୁଖ୍ୟ କାରଣ ହଉଛି ଏଇଟା।
ଆଉ ବନ୍ୟା ହବାର ଏମିତି ଫାଙ୍କା ଯଦି ଆମ ଗାଁରେ କେତେ ପାଣି ପଉଛି?
ଆମ ଗାଁରେ ପଶୁନି, ଆମର ଏଠି ଆସ୍ତେ ଆସ୍ତେ ପଶିବ। ଘର ଫର ହେଇଗଲାଣି ପ୍ଲଟିଂ।
ହଇ ଦେଖେ। ପାଣିଟା ହଇବ ନା ଆସିବ 1000 କିଲୋମିଟରରୁ ପାଣି, ତାକୁ କଣ ବାଟ ଆଉ କୁଆଡେ ମିଳୁନି, ସେ ଇଆଡେ ପଶି ଯାଉଛି ଆସି।
ନଈଟା ବା ରାସ୍ତାରେ ଅଛି, ଆସିବ।
ଆମରି ଗାଁ ଗଣ୍ଡାରେ ଆସିକି ପଶି ଯାଉଛି। ହଁ ନା ନାଇଁ?
ହଁ।
ଆବେ ସେଇ ମୁଣ୍ଡରେ ବା ସିଏ ବା ସାଡେ ରହିଲେ, ଉପର ମୁଣ୍ଡରେ ସବୁ ରହିଲେ, ମାନେ କଣ ଘର ଦୁଆର କରିଦେଲେ, ହେନା ତେନା କରିଦେଲେ। ଆବେ ହଇ ଦେଖ, 1000 କିଲୋମିଟର ଦୂରରୁ ପାଣିଟା ଆଉଛି, ତାକୁ କଣ ଆଉ କୋଉଠି ପଶିବାକୁ ବାଟ ମିଳୁନି, ସେ ଇଆଡ଼େ ଆମର ଇଆଡ଼େ ଗାଁ ଗହଳିରେ ପଶି ଯାଉଛି। ଆମ ଗାଁ ଗହଳିରେ ବାପା ହେଇ ଦେଖ, ପଇସା ପତ୍ର ଲୋକଙ୍କ ପାଖରେ କାହା ପାଖରେ ନାହିଁ। ଗାଁ ଗହଳିରେ ବି ଲୋକ ଜାଗା କାହିଁ କିଣିବେ? ଇଆଡ଼େ ଫାଙ୍କା ଦେଖିଲା ପାଣି ଇଆଡ଼େ ପଶିଲା।
ହଉ ବାପା, ମତେ ବହୁତ ଜ୍ଞାନ ଦେଲ।
ବୁଝିପାରିଲୁ?
ଚାଲ, ଆମେ ମୁଁ ପରଦିନ ଇଣ୍ଟରଭ୍ୟୁ ଅଛି, ମୁଁ କଣ ଇଣ୍ଟରଭ୍ୟୁ କଥା ଘରେ
ଉପର ମୁଣ୍ଡରେ ତ ସିଆଡେ ଘର ଦୁଆର କରିଦେଲେ, ସିଏ କୁଆଡେ ଆଉ ବାଟ ପାଇଲାନି ପଶିବାକୁ।
ଓହୋ, ଘର କରିଦେଲା ଠାରୁ ବନ୍ୟା ହଉଛି।
ଜାଗା ବାଡ଼ି ମାଟି ମା ଆଉ ପାଇଲାନି ପାଣି। କଣ ତମେ ବୁଝ, ଇଣ୍ଟରଭ୍ୟୁ କଣ ତମେ ଦବ, ମୁଁ ଜାଣିପାରୁନି କିଛି।
ଆବେ ତଳା ବା ତୋ ଭଳିଆ ଛଅଟା ମଣିଷ ପଶିଯିବେ, ସେ ଯୋଉ ପୁରୁଷରୁ ଶଳା ପିଲର ଉଠେଇ ଘର କରୁଛନ୍ତି, ପାଣି ଆଉ ତା ଭିତରକୁ କୁଆଡେ ପଶିବ?
ବାବା।
ଓ ଭାଇବାରେ ଏଇଗୁରା ପଡିବ ବନ୍ୟାର ଆତ୍ମକାହାଣୀ।
ହଁ, ଶଳାରେ ଆକୁ ଆଉ ବୁଝେଇବନି। ରତନା, ତୁ ଚାଲିଲୁ, ଆମର ଯିବା।
ମୁଁ ବାବା ବୁଝିଯାଇଛି, ମୁଁ ମୋର କହିବା କଥା ଠିକ କହିଲି। ତା କଥା ତମେ ଶୁଣନି, ଆମେ ଆସୁଛୁ ଭାଇ।
ହଁ, ଚାଲେ।
ହଉ।
Going to house.
ଆସ।
ଶଳା, ବନ୍ୟା ଏଇଥିପାଇଁ ହଉଛି ଆଉ। ହଉ, ଇଏ ଶଳା ଯାହା ବନ୍ୟା ବିଷୟରେ ଦାଦା ଆକୁ ଯାହା ବୁଝେଇଲେ, ଆକୁ ଏ ଭାଇବାରେ ଯଦି ଆଇଏସ୍ ଲେବୁଲର ଲୋକ ବଇଥିବ, ଗୋଇଠା ଦି ଚାରିଟା ପକେଇବେ, କହିବେ ଯା ପଳା ବେ, ତୁ କୋଉଠୁ ଶଳା ପାଠ ପଢିକି ଆଇଥିଲୁ।